ପରୀକ୍ଷାମୂଳକ ଭାବେ ବନ୍ଦେ ଭାରତ ଏକ୍ସପ୍ରେସ ଢେଙ୍କାନାଳ ଷ୍ଟେସନ ଦେଇ ଗଡ଼ିଲା। ଢେଙ୍କାନାଳ, ଆଜି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ପରୀକ୍ଷାମୂଳକ ଭାବେ ଗଡ଼ିଛି। ଢେଙ୍କାନାଳ ଷ୍ଟେସନରେ ଏହା 2 ମିନିଟ୍ ପାଇଁ ଅଟକିଥିଲା। ପୁରୀରୁ ବାହାରିବା ପରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଦେଇ ଢେଙ୍କାନାଳରେ ଦିନ ଠିକ୍ 12ଟା ସମୟରେ ମୁଖ୍ୟ ଷ୍ଟେସନରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। ଆଉ ପୂର୍ବ ନିର୍ଦ୍ଧାରିତ 2 ମିନିଟ୍ ରହି ଠିକ୍ 12ଟା 2 ମିନିଟ୍ରେ ଏହା ତାଳଚେର ଅଭିମୁଖେ ଗତି କଲା। ତେବେ ଢେଙ୍କାନାଳ ଷ୍ଟେସନରେ ରହଣି ସମୟରେ ସ୍ଥାନୀୟ ଲୋକେ ଏହାକୁ ଦେଖିବାକୁ ଆସିଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳରେ ପ୍ରସ୍ତୁତ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଦ୍ୱାରା ପଶ୍ଚିମ ଓଡ଼ିଶାକୁ ଯାତ୍ରା ସୁଗମ ହେବ ଏବଂ ଅଞ୍ଚଳବାସୀ ଏହି ଆରାମଦାୟକ ଟ୍ରେନ୍ରେ ଜଗନ୍ନାଥ ଧାମ ଯାତ୍ରା କରିପାରିବେ। ଏଥିନେଇ ଢେଙ୍କାନାଳ ଜିଲ୍ଲାବାସୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଟ୍ରେନ୍ଟି ପୁରୀରୁ ଭୋର 5ଟାରେ ବାହାରି ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନରେ 7ଟା 26ରେ ଢେଙ୍କାନାଳରେ ପହଞ୍ଚିବା ପରେ ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲାରେ 12ଟା 45ରେ ପହଞ୍ଚିବାର ସୂଚନା ମିଳିଥିବା ବେଳେ ସେହିପରି ରାଉରକେଲାରୁ 2ଟା 10 ମିନିଟ୍ରେ ବାହାରି 9ଟା 40 ମିନିଟ୍ରେ ପୁରୀରେ ପହଞ୍ଚିବାର ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କୁମାର ବେହେରା, ଷ୍ଟେସନ ସୁପରିଟେଣ୍ଡେଣ୍ଟ, ଢେଙ୍କାନାଳ।
ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ଥିଲା।
ଆଜ୍ଞା।
ଟ୍ରେନ୍ ବି ଗଲା, ତ କ'ଣ କହିବେ, କ'ଣ ଥିଲା, କେମିତି ତାର ରନିଂ?
ରନିଂ ତ ତାଙ୍କର ଭଲ ଥିଲା। ତାଙ୍କର ଥିଲା ରନିଂ ଟାଇମ୍ ଥିଲା 12ଟା 45, 12ଟା 47, କିନ୍ତୁ ଏଠିକି ଆସିଲେ 12ଟାରେ, 12ଟା 2ରେ ଗଲେ ଆଉ।
କିମନ ମଲ୍ଲିକ, 22 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର। ଏଠି ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଆଉ ଆମ ଢେଙ୍କାନାଳରେ 2 ମିନିଟ୍ ପାଇଁ ତାର ଷ୍ଟାଣ୍ଡ ହେଇପାରିବ। ବହୁତ ବଢ଼ିଆ ହେଇଛି ଟ୍ରେନ୍।
କ'ଣ ଲୋକ ଉପକୃତ ହେବେ ଆଜି?
ନାଇଁ, ଯେଉଁ ବସ୍ରେ ଯାଉଛନ୍ତି ହଇରାଣ ହେଉଛନ୍ତି 4 ଘଣ୍ଟା 5 ଘଣ୍ଟା, ଏଠି ଘଣ୍ଟା ଦେଢ଼ ଘଣ୍ଟା ଭିତରେ ପହଞ୍ଚିବେ ରାଉରକେଲା। ତେଣୁକରି ଖୁସି, ବହୁତ ଖୁସି ଆମେ।
ପବିତ୍ର କୁମାର ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ଉପସଭାପତି, ଢେଙ୍କାନାଳ ଜିଲ୍ଲା। ଆଜି ଏକ ଆନନ୍ଦର ମୁହୂର୍ତ୍ତ ଥିଲା। ପାର୍ବଣ ଋତୁରେ ମା ଦୁର୍ଗାଙ୍କର ଆବିର୍ଭାବ ହେବାକୁ ଯାଉଥିବା ସମୟରେ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ରୁଦ୍ରନାରାୟଣ ପାଣି, ଏମାନଙ୍କୁ ଢେଙ୍କାନାଳ ଜିଲ୍ଲା ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ଯେଉଁ ବନ୍ଦେ ଉତ୍କଳ ଏକ୍ସପ୍ରେସ୍ ପୁରୀରୁ ବାହାରି ତାଳଚେର ଏବଂ ତାଳଚେରରୁ ପୁନର୍ବାର ପୁରୀକି ଫେରିଛି ଏବଂ ୟାର ଶୁଭାରମ୍ଭ ହେଇଛି, ଏହା ଢେଙ୍କାନାଳବାସୀଙ୍କ ପାଇଁ ଏକ ଉପହାର।
ବନ୍ଦେ ଭାରତ ଆମ ଢେଙ୍କାନାଳ ଏରିଆ ଦେଇକରି ଆଜି ଯାଉଛି। ପୁରୀରୁ ଟ୍ରାଏଲ୍ ରୁଟ୍ରେ ଆଜି ଯାଉଛି ପୁରୀରୁ ତାଳଚେର ଅଭିମୁଖେ। ଆଉ ଆମେ ଯାହା ଶୁଣୁଛୁ, ଏହାକୁ ମଧ୍ୟ ଏକ୍ସଟେନସନ୍ ବି କରାଇବେ ରାଉରକେଲା ପର୍ଯ୍ୟନ୍ତ। ଆଉ ଭଲ ଲାଗିଲା ଦେଖିବା ଲାଗି ଟ୍ରେନ୍ଟା। ଆଉ ଲୋକ ବି ବହୁତ ଉପକୃତ ହେବେ ଆଗକୁ ବି। ଏଇଟା ଚାଲିଲେ ବି ବହୁତ ଭଲ ପଦକ୍ଷେପ ନେଇଛନ୍ତି ମୋଦି ସରକାର।